କୋଉ ଆଇଟମ୍?
ଆପଣଙ୍କର ରାତିକା ଯଦି ବାସି ରୁଟି ଥିବ, ଏଠି କଷାଟା ନେଇ ଖାଇବେ, ଆପଣ ବହୁତ ଭଲ ଲାଗିବ।
ଶୁଣ, 10ଟା ପୁରୀ ବରା ଦେଇ ଗୋଟେ।
ବରା ଯଦି ମୁଁ ଆପଣଙ୍କୁ କହିବି, ଏମିତି ସାଇଜ୍ର ଅଛି ବରା।
ଫାଷ୍ଟ ବାଇଟ୍ଟା ନେବା ଟିକେ ବଡ଼।
ଟୋଟାଲ ଦୋକାନ ହେଲାଣି 40 ବର୍ଷ।
ବରା 5 ଟଙ୍କା କରି ଦିଆହେଉଛି, ପିଆଜି 5 ଟଙ୍କା କରି ଦିଆହେଉଛି, ପୁରୀ ଗୋଟେ 2 ଟଙ୍କା କରି ଦିଆହେଉଛି।
ସକାଳର ବ୍ରେକଫାଷ୍ଟ ମାନେ ନିହାତି ଏଇଠିକି ଆସିବେ। ଏବେ ଆମେ ଟେଷ୍ଟ କରିବା ଭଦ୍ରକର ଫେମସ୍ ପାଲୁଅ ଲଡ଼ୁ। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା, ଆଉ ମୁଁ ଏବେ ଅଛି ଭଦ୍ରକରେ। ଆଉ ମୁଁ ଏଠି କ'ଣ ପାଇଁ ଆସିଥିଲି ଆପଣମାନେ ସବୁ ପ୍ରିଭିୟସ୍ ଭିଡ଼ିଓରୁ ଦେଖି ସାରିଥିବେ। ଆଜି ଯେହେତୁ ଆମେ ଯିବା ବାଲେଶ୍ୱର, ତା ଆଗରୁ ମୁଁ କହିଲି ଭଦ୍ରକରେ କେଉଁଠି ଭଲ ବ୍ରେକଫାଷ୍ଟ ମିଳେ। ଭଦ୍ରକରେ ଗୋଟେ ଅଛି କୁଶ ମଉସାଙ୍କ ଫେମସ୍ ବ୍ରେକଫାଷ୍ଟ। ତ ଏଠିକା ଲୋକ ସେମାନେ ସବୁ ଜାଣିଥିବେ ଯେ କ'ଣ କେମିତି ସେଠି ବ୍ରେକଫାଷ୍ଟ ମିଳେ। ତ ମୁଁ ଆଗରୁ ସେଠି କେବେ ଟ୍ରାଏ କରିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ସେଠିକି ଯିବା ଆଉ ଖାଇକି ଟେଷ୍ଟ କରିବା ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କରିବା। ଗୋଟେ ଭଦ୍ରକରୁ ଯିଏ ବି ମୋ ବ୍ଲଗ୍ଟା ଦେଖୁଛନ୍ତି ସେ ନିହାତି ଜାଣିଥିବେ ଆଉ ସେଇଠି ବି ଖାଇଥିବେ। ସୋ ଅଲରାଇଟ୍, ତ ଏଇଟା ଆମେ ପହଞ୍ଚି ଯାଇଛୁ ପୌରପାଳିକା କାର୍ଯ୍ୟାଳୟ ଭଦ୍ରକ। ଏଇପଟେ ପଡ଼ିବ ଆଗରେ। ଚାଲ। ସୋ ଅଲରାଇଟ୍, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଏବେ ଯିବା ଆଉ ଟେଷ୍ଟ କରିବା କ'ଣ କ'ଣ ଅଛି, ପ୍ରାଇସ୍ କ'ଣ କେମିତି ଅଛି, ସବୁକିଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିବା। ସୋ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଖାଇବା ହବ? ହଉ, ଠିକ୍ ଅଛି।
ଆଉ ଖାଉନ୍ତୁ।
ହଁ। ସୋ ଅଲରାଇଟ୍, ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆଉ ଗହଳିଟା କ'ଣ କେମିତି ଅଛି ଆପଣମାନେ ଚେକ୍ କରିପାରୁଥିବେ। ସମସ୍ତେ ବି ଖାଉଛନ୍ତି ବସିକି।
ଇଡଲି ଗୋଟେ ଦେଇ।
ଆଉ ଏଇଠି ସବୁ ଆଇଟମ୍ ଗୁଡ଼ା ଏଇଠି ଅଛି, ଆଇଟମ୍ ଗୁଡ଼ା ସବୁ ଏଇଠି ଅଛି।
ଘରକୁ କ'ଣ ନେବୁ? ଘରକୁ କ'ଣ ନେବ? ଘରକୁ କ'ଣ ନେବ? ଶୁଣ, 10ଟା ପୁରୀ ବରା ଦେଇ ଗୋଟେ ଗୋଟେ ଲାଇନ୍ କ୍ଲିୟର।
କ'ଣ କ'ଣ ଅଛି ଭାଇ ଟିକେ କୁହନ୍ତୁ ନା, କ'ଣ କ'ଣ
ଦହିବରା ଅଛି, ଆଳୁ କଷା ଅଛି, ଘୁଗୁନି ଅଛି, ଆଳୁଦମ ଅଛି, ପୁରୀ ଅଛି, ବରା ଅଛି।
କୋଉଟା ଏଇଠି ଅଧିକା ସେଲ୍ ହୁଏ, କୋଉଟା ସମସ୍ତେ କ'ଣ ଅଧିକା ଖାଆନ୍ତି ଆ ଭିତରୁ?
ପୁରୀ ମିକ୍ସ ବରା। ପୁରୀ ମିକ୍ସ ବରା ଖାଇବେ ନା?
ଆଉ ଦିଅନ୍ତୁ ତାହେଲେ ଦୁଇଟା ଦୁଇଟା। ହଁ, ଖାଇବା ଦୁଇଟା ପୁରୀ ମିକ୍ସ ବରା ଦେବ। ଏଇଟା ଆସିଲା। ପ୍ରାଇସ୍ କେତେ ଅଛି ଏଇଟା?
ପ୍ରାଇସ୍ଟା ଟିକେ 25 ଅଛି।
25 ଟଙ୍କା।
ଗୋଟେ
ହଁ, ବରା ଯଦି ମୁଁ ଆପଣଙ୍କୁ କହିବି, ଏମିତି ସାଇଜ୍ର ଅଛି ବରା, ଗରମ ଗରମ ଅଛି ସବୁ ବରା। ଟେଷ୍ଟ କରିବା ବରା ଏବେ।
25 ଟଙ୍କାରେ ଆପଣଙ୍କୁ 5 ପିସ୍ ପୁରୀ, ଗୋଟେ ବରା ଆଉ ତରକାରୀ ପୁରା ସଫିସିଏଣ୍ଟ ଦେଉଛନ୍ତି, ଆପଣ ପେଟ ପୁରା ଖାଇପାରିବେ।
ହଁ, କହିଲି ଯେ ଆପଣଙ୍କର ଏଠି ଯେଉଁଟା ଅଧିକା ସେଲ୍ ହୁଏ ସେଇଟା ଦିଅନ୍ତୁ, ସେ ଆମକୁ ଏଇଟା ଦେଲେ। ବରା ତରକାରୀ, ପୁରୀ ତରକାରୀ ଯାହା ଚାହିଁବେ ଆପଣ ଖାଇପାରିବେ।
ବରାଟା କ୍ରିସ୍ପି ଅଛି, ଭଲ ଅଛି।
ସକାଳର ବ୍ରେକଫାଷ୍ଟ ମାନେ ନିହାତି ଏଇଠିକି ଆସିବେ। ଏପଟ ସାଇଡ଼୍ ସବୁ ତିଆରି ଚାଲିଛି ଆଉ ସମସ୍ତେ ବି ଆସିକି ଏଠି ଖାଉଛନ୍ତି।
କ୍ଷୀର ଗଜା ଗୋଟେ 10 ଟଙ୍କା।
ଦିଅନ୍ତୁ ଗୋଟେ।
ଗୋଟେ A1 quality ଦେବ ବାବୁ, ଗୋଟେ ଆଗରୁ ଦେ।
ହଁ, ଦିଅନ୍ତୁ ଗୋଟେ, ବନେଇକି ଗୋଟେ ଦିଅନ୍ତୁ।
ଏଇ ଦେଇଛନ୍ତି ମାଲିକ କୁଶ ବାବୁ।
ହଁ, ଦେଇ ସାରିଲେଣି। ହଁ, କ୍ଷୀର ଗଜା ଏଇଟା ସରିଲେ। ତ ଖାଇସାରିବା ପରେ ଏଇଟା ଆପଣମାନେ ନିହାତି ଟ୍ରାଏ କରିବେ ଏଠିକି ଯଦି ଆସୁଛନ୍ତି। ଏଇଟା ହେଲା କ୍ଷୀର ଗଜା, ଯେଉଁଟାକି ଆଙ୍କର ଏଠିକାର ଫେମସ୍ ଏଇଟା। ତ ଏବେ କ୍ଷୀର ଗଜାଟା ଏବେ ଟେଷ୍ଟ କରିବା ଆଉ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବା।
ଫାଷ୍ଟ ବାଇଟ୍ଟା ନେବା ଟିକେ ବଡ଼।
କ୍ଷୀର ଗଜାଟା ମୁଁ ଯଦି ଆପଣମାନଙ୍କୁ କହିବି, ଏତେ ବି ହାର୍ଡ଼ ନାହିଁ, ପୁରା ସଫ୍ଟ ବି ଅଛି। ଆଉ କ୍ଷୀରରେ ସେ ପୁରା ଡିପ୍ କରିକି ଦେଉଛନ୍ତି। ଆଉ ଏଇ ବାଇଟ୍ଟା ନେବା। ହଉ, ଠିକ୍ ଅଛି।
ୟାକୁ ଖାଉ, ନହେଲେ ରସଗୋଲା ଗୋଟେ ଖାଉ, ନହେଲେ ପାଳୁଅ ଲଡ଼ୁ। ଆଜିକା ଡେଟ୍ର ପୁରୀ ଗୋଟା 2 ଟଙ୍କା ଏ ଦୋକାନରେ।
ହଁ,
ପୁରୀ 2 ଟଙ୍କା, ବରା ଗୋଟେ 5 ଟଙ୍କା, ସିଙ୍ଗିଡ଼ା 5 ଟଙ୍କା।
ମାନେ 20-25 ଟଙ୍କା ଭିତରେ ଜଣେ ଆରାମସେ ଖାଇକି ଯିବ, ପେଟ ଫୁଲ ହେଇଯିବ, ଏକାଥରେ ଦ୍ୱିପହରେ ଖାଇବ।
25 ଟଙ୍କାରେ ଜଣଙ୍କର ପୁରା ପେଟ ଫୁଲ ହେଇଯିବ ଆରାମ। ଏକା 2।
ଆଉ ଗୋଟେ କ୍ଷୀରରେ ଡିପ୍ କରିକି ଭଲ ଲାଗୁଛି, 10 ଟଙ୍କା ହିସାବରେ ବଢ଼ିଆ ଅଛି।
କୁଶ ସାହୁ ଜଳିଖିଆ ଦୋକାନ ଭଦ୍ରକର ପୁରା ଫେମସ୍। ଆଳୁ କଷା, ବରା, ଘୁଗୁନି, ପୁରୀ, ମାଲପା, କ୍ଷୀର ଗଜା।
ହଁ, କେତେ ବର୍ଷ ହେଲା ଆପଣ ଏଠି ଆସୁଛନ୍ତି,
ମୁଁ ତ 15 ବର୍ଷ ହେଲା ଏଠି ଖାଇ ଯାଉଛି।
ଖାଉଛନ୍ତି?
ହଁ, ଆପଣଙ୍କର ରାତିକା ଯଦି ବାସି ରୁଟି ଥିବ, ଏଠି କଷାଟା ନେଇ ଖାଇବେ, ଆପଣ ବହୁତ ଭଲ ଲାଗିବ।
ଠିକ୍ ଅଛି। କୋଉ ଆଇଟମ୍? ହଁ,
ବାହାର ଗଲେ ଅଛି।
ବରା ଦୁଇଟା।
80 ଟଙ୍କା।
ଏଟା କ'ଣ? ଏଇଟା କ'ଣ?
ଇଏ ଆଳୁଦମ ଝୋଳ, ଏଟା ହେଲା ଘୁଗୁନି, ଇଏ ହେଲା ଆଳୁ କଷା ଆଜ୍ଞା, ଦହିବରା, ଇଟିଲି, ବରା, ପିଆଜି, ପୁରୀ, ଗୁଲୁଗୁଲା, ସିଙ୍ଗଡ଼ା, ଆଳୁଚପ ଅଛି।
ଆଳୁଦମ ଝୋଳ ଏଇଟା। ହଁ, ଆଳୁ କଷା। ଏଇଟା ଦହିବରା, ଏଇଟା ଇଟଲି। ହଁ, ପୁରୀ, ଗୁଲଗୁଲା।
କଷା 10 ଟଙ୍କା କରି ଦିଆହେଉଛି, ଦହିବରା 10 ଟଙ୍କା କରି ଦିଆହେଉଛି, ଘୁଗୁନି 10 ଟଙ୍କା କରି ଦିଆହେଉଛି, ଆଳୁଦମ 10 ଟଙ୍କା କରି ଦିଆହେଉଛି, ବରା 5 ଟଙ୍କା କରି ଦିଆହେଉଛି, ପିଆଜି 5 ଟଙ୍କା କରି ଦିଆହେଉଛି, ପୁରୀ ଗୋଟେ 2 ଟଙ୍କା କରି ଦିଆହେଉଛି।
ହଁ,
ଗୁଲ୍ଲା 5 ଟଙ୍କା କରି ଦିଆହେଉଛି। ମୁଁ ହେଇଗଲାଣି 38 ବର୍ଷ ଷ୍ଟାର୍ଟିଂ।
ପୁରା ଷ୍ଟାର୍ଟିଂରୁ ଅଛନ୍ତି କହିବାକୁ ଗଲେ। ଚଲୋ ସୋଲାର, ତ ଆମେ ତ ଏଠିକି ଆସିଥିଲୁ ଆଉ ଆଜି ଟ୍ରାଏ କଲୁ, ଆଉ କ'ଣ କେମିତି ହେଲା ଆପଣଙ୍କ ସହିତ ମୁଁ ସେୟାର କଲି। ବାକି ଏବେ ତାଙ୍କ ଅନରଙ୍କ ପାଖକୁ ଯିବା। ଏବେଠୁ କ'ଣ ଏଇଟା ଷ୍ଟାର୍ଟ କଲେଣି ଟିକେ କୁହନ୍ତୁ ଆପଣ।
ଆମର ଆଗରେ ଦୋକାନ ଥିଲା, ମ୍ୟୁନିସିପାଲିଟି ଭାଙ୍ଗିଦେଲା ଏବେ 3 ମାସ 4 ମାସ ତଳେ।
ହଁ,
ଆଉ ଏବେ ଏଠିକି ଟୋଟାଲ ଦୋକାନ ହେଲାଣି 40 ବର୍ଷ ହେଲା।
40 ବର୍ଷ ହେଲାଣି ଦୋକାନ।
ଆଉ ଏଠି ହେଲା ଜମା 3 ମାସ। ସବୁ ଜିନିଷ ଆମର ସ୍ପେଶାଲ, ଯିଏ କୋଉଟା ଖାଉଛନ୍ତି।
ହଁ, ଯିଏ ଯେଉଁଟା ଚାହୁଁଛନ୍ତି ଖାଲି ଟିକେ ଆଡ୍ରେସଟା କୁହନ୍ତୁ, ଯିଏ ବି ଧର ଆସିବ ଏଇଠିକି ଆଡ୍ରେସଟା।
ଆଉ ଲେଖି ଦିଅନ୍ତୁ, ପୁରୁଣା କଚେରୀ ଗଳି, ଆଉ ପୁସ୍ତକ ମହଲ ପାଖ।
ପୁରୁଣା କଚେରୀ ଗଳି। ହଁ ସଲେଟ୍, ତ ଯିଏ ବି ଏଠିକି ଆସିବ ଟ୍ରାଏ କରିପାରିବେ। ଆଉ ଗହଳିଟା କ'ଣ କେମିତି ଅଛି ଆପଣମାନେ ଚେକ୍ କରିପାରୁଥିବେ, ଆଉ ସମସ୍ତେ ବି ଆସିକି ଖାଉଛନ୍ତି। ଚାଲ ସଲରେଟ୍, ତ ଏମିତି କିଛି ଥିଲା କୁଶ ସାହୁଙ୍କ ଦୋକାନ। ତ ଆମେ ଆଜି ଏଠି ଟ୍ରାଏ କଲୁ କଚେରୀ ରୋଡ଼ ଗଳି, ଆଉ ତା ସାମ୍ନାରେ ଆପଣ ଯଦି ଆସୁଛନ୍ତି ଏଇଟା ହେଲା ପୁସ୍ତକ ମହଲ। ପୁସ୍ତକ ମହଲ ସାଇଡ଼୍ରେ କୁଶ ସାହୁଙ୍କ ଦୋକାନ। ତ ଯିଏ ବି ଆସୁଛନ୍ତି ନିହାତି ଏଠିକି ଆସିକି ଟ୍ରାଏ କରନ୍ତୁ, ଆପଣମାନେ ଗୋଟେ ଭଲ ଟେଷ୍ଟ ପାଇବେ। ଆପଣମାନେ ଏଠି ଯଦି ସକାଳ ଟାଇମ୍ ଖାଇଦେବେ ଆଉ ଏକାଥରେ ଯାଇକି ଦ୍ୱିପହରେ ଖାଇବେ, ଆଉ କାହିଁକିନା ଭୋକ ବି ଆଉ ଲାଗିବନି।
ମଉସାଙ୍କ ବ୍ୟବହାର ବହୁତ ଭଲ।
ହଁ, ତାଙ୍କ ବିହେଭିୟର ବି ବହୁତ ଭଲ।
ପ୍ରଥମ ବ୍ୟବହାରରେ ଆପଣ ଖୁସି ହେଇଯିବେ, ତାପରେ ଆପଣ ଖାଆନ୍ତୁ ନ ଖାଆନ୍ତୁ।
ହଁ, ବହୁତ ଭଲ, ଆଉ ଟେଷ୍ଟ ବି ଆପଣମାନେ ଏଠି ଏକ ନମ୍ବର ପାଇବେ। ଏବେ ମୁଁ ଟ୍ରାଏ କରୁଛି ଭଦ୍ରକର ଫେମସ୍ ଯେଉଁଟାକି ପାଲୁଅ ଲଡ଼ୁ, ଆପଣମାନେ ସବୁ ଜାଣିଥିବେ। ତ ସେଇଟା ଟିକେ ଟ୍ରାଏ କରିବା ଆଉ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆପଣଙ୍କ ଭିତରୁ କେହି ଯଦି ବି ଭଦ୍ରକକୁ ଆସୁଛନ୍ତି ତ ତେବେ ପାଲୁଆ ଲଡ଼ୁଟା ନିହାତି, କାହିଁକିନା ଏଇଟା ହେଲା ତାଙ୍କର ଫେମସ୍ ଡିସ୍ ଭିତରେ ଯାଉଛି। ତ ପାଲୁଅ ଲଡ଼ୁ ଖୋଜି ଖୋଜି ଚାଲିଛୁ ଭଦ୍ରକର ପାଲୁଅ ଲଡ଼ୁ। ଆଉ ଦେଖିବା ଏଇପଟେ ଆଗରୁ ଗୋଟେ ଭଲ ଦୋକାନ ଅଛି ସାହୁ ସୁଇଟ୍ସ, ତ ସେଇଠିକି ଯାଇକି ଦେଖିବା ପାଲୁଅ ଲଡ଼ୁ ଅଛି କି ନାହିଁ, ଆଉ ଯଦି ଥିବ ତାପରେ ଟେଷ୍ଟ କରିକି କହିବା ଆପଣମାନଙ୍କୁ। ଆଉ ତ ମୁଁ ଆଗରୁ ଯେବେ ବି ଭଦ୍ରକ ଆସିଛି ତ ତେବେ ପାଲୁଅ ଲଡ଼ୁ ଟ୍ରାଏ କରିଛି, କିନ୍ତୁ ବ୍ଲଗ୍ କେବେ ବନେଇ ନାହିଁ ତା ଉପରେ। ଚଲୋ ସଲରେଟ୍, ତ ମୁଁ ଆସି ପହଞ୍ଚି ଯାଇଛି ଏବେ ସାହୁ ସୁଇଟ୍ସ। ଆପଣମାନେ ଚେକ୍ କରିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ରହିଲା। ତ ଏଇଠି ଏବେ ଯିବା ଆଉ ଟେଷ୍ଟ କରିବା ଆଉ କ'ଣ କେମିତି ଅଛି ପାଲୁଅ ଲଡ଼ୁଟା ଏଠିକାର, ତ ସେଇଟା ଆପଣଙ୍କ ସହିତ ସେୟାର କରିବା। କେତେ ଟଙ୍କା କ'ଣ ସେଇଟା ଆସୁଛି?
250 ଟଙ୍କା କେଜି।
250 ଟଙ୍କା ଅଛି ନା? କେଜି 250, କିଲୋ 250 ଟଙ୍କା ଅଛି ସେଇଟା। ୟାର ଭାଇ କିଛି ଅଲଗା କିଛି ଭେରାଇଟି ଆସେ ନା ସେଇ ଏକା
କହିନେ ସ୍ପେଶାଲ ଅଲଗା ତିଆରି ହୁଏ ଆଉ।
ସ୍ପେଶାଲ ବି ଅଲଗା ତିଆରି ହୁଏ? ଗୋଟେ ଦିଅନ୍ତୁ। ତ ଏଇଟା ଆସିଯାଇଛି ପାଲୁଅ ଲଡ଼ୁ, ଯେଉଁଟାକି ଭଦ୍ରକର ଫେମସ୍। ଦେଖିପାରୁଥିବେ ଏମିତି କିଛି ଅଛି ପାଲୁଅ ଲଡ଼ୁଟା, ଏଇଟା ଏବେ ଟେଷ୍ଟ କରିବା। ଭଜା ଟାଇପ୍ର ମାନେ ଶୁଖିଲା ଅଛି ଏଇଟା, ଆପଣ ଦେଖିପାରୁଥିବେ ପାନମହୁରି ଏକା ବି ପଡ଼ିଛି ତା ଭିତରେ, ଆଉ ଅଧିକା ବି ହାର୍ଡ଼ ନାହିଁ। ତ ଆପଣଙ୍କ ଭିତରୁ କେହି ବି ଯଦି ଏଠିକି ଆସୁଛନ୍ତି ତ ତେବେ ନିହାତି ଏଇଟା ଟ୍ରାଏ କରିପାରିବେ, ଯେଉଁଟାକି ଏଠିକାର ଏଇଟା ଫେମସ୍ ଆଇଟମ୍ ପାଲୁଅ ଲଡ଼ୁ।
ଡାଇବେଟିସ୍ ଲୋକ, ଜେନେରାଲ ଲୋକ, ଭଲ ଲୋକ ସବୁ ଖାଇପାରିବେ ଆରାମ, ବେଶୀ ମିଠା ନାହିଁ।
ସମସ୍ତେ ଖାଇପାରିବେ। ହଁ, ଭଲ ଲାଗିଲା ସାର୍ ଖାଇଲୁ। ଆଉ ଏଇଟା ଖାଲି ଟିକେ କୁହନ୍ତୁ କେଉଁଟାରେ ତିଆରି ହେଉଛି, ଖାଲି ଏମିତି ଏଇଟା ଏତିକି ଖାଲି କୁହନ୍ତୁ।
ସେଟା ଆପଣଙ୍କର ଛେନା, ପାଳୁଅ, ପାନମହୁରି, ମଇଦା ଆଉ ଅଲଗା ମସଲା ବି ରହୁଛି।
ଆଉ ତା ନାଁଟା ଯେଉଁ ପାଳୁଅ ଦିଆହେଇଛି, ମାନେ କ'ଣ ପାଇଁ ଦିଆହେଇଛି ପାଳୁଅ?
ସେଥିରେ ପାଳୁଅ ରହୁଛି, ଆଉ ପାଳୁଅ ପାଣି କରିକି ସେଥିରେ ଦିଆଯାଉଛି। ଅର୍ଡ଼ର ଦେଇକି ନେଇପାରିବେ।
ଠିକ୍ ଅଛି, ତାହେଲେ
ଆଭେଲେବୁଲ୍ ସବୁବେଳେ 5-10 କିଲୋ, 25 କିଲୋ ରହିପାରୁଛି।
ତ ଆମେ ସାହୁ ସୁଇଟ୍ସ ଆସିଥିଲୁ, ଆପଣଙ୍କ ଆଡ୍ରେସଟା ଟିକେ ଖାଲି।
ନିୟର ବ୍ଲୁ ୱାଇନ୍ ହୋଟେଲ, ଜେନା ସାହି ଛକ, କୁଆଁସରେ ଯାଉଛି।
ହଁ, ହଉ ଠିକ୍ ଅଛି sir, thank you.
Thank you.
ହଁ, ତ ଏଠି ଆମେ ଟେଷ୍ଟ କଲୁ ଆଉ ଟେଷ୍ଟଟା ମୋତେ ଭଲ ଲାଗିଲା। ତ ଯିଏ ବି ଭଦ୍ରକ ଆସୁଛନ୍ତି ତ ତେବେ ନିହାତି ଏଠିକି ଆସିକି ଟ୍ରାଏ କରିପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ସାହୁ ସୁଇଟ୍ସ। ଆଉ ଆଡ୍ରେସଟା ବି ସେ ଆପଣମାନଙ୍କୁ କହିଦେଲେ। ଚଲୋ ସଲ୍ ରାଇଟ୍, ତ ଏଠୁ ଟେଷ୍ଟ କରିଦେଲୁ ଆଉ ଟେଷ୍ଟଟା ମୋତେ ଓଭରଅଲ୍ ଭଲ ଲାଗିଲା। ତ ଯେହେତୁ ଏଇଟା ଭଦ୍ରକର ଗୋଟେ ସ୍ପେଶାଲ୍ ଆଇଟମ୍ ଥିଲା, ତ ଆଉ ଭାଇ ବି ଆମଠୁ ପଇସା ବି ସେମିତି କିଛି ନେଲେନି, ତ ଆମେ ଗୋଟେ ଆଣିକି ଟ୍ରାଏ କରିଥିଲୁ ଆଉ ଟେଷ୍ଟଟା ମୋତେ ଜବରଦସ୍ତ ଲାଗିଲା। ତ ଭଦ୍ରକର ଯେହେତୁ ମୁଁ ଶୁଣିଥିଲି ଭଦ୍ରକର ଫେମସ୍, ଆଉ ମୁଁ ବି ଆଗରୁ ଖାଇଛି ଏଇଟା, ତ ଆଉ ବ୍ଲଗ୍ କେବେ ବନେଇ ନଥିଲି, ତ ତେଣୁ ଯେହେତୁ ଆଜି ଆସିଥିଲେ ଏଠିକି, ତ ତେଣୁ ମୁଁ କହିଲି କ'ଣ କେମିତି ଅଛି ଆପଣଙ୍କ ସହିତ ଟିକେ ଭିଡ଼ିଓ କରି ସେୟାର କରିଦେବ।